ଗଛ କନଭର୍ଟ କରେ ଅର୍ଗାନିକ କି, ସେଟାକୁ ଆମେ ଡାଇରେକ୍ଟ ଇନଟେକ୍ କରୁଛନ୍ତି। ତେଣୁ ତା ଭିତରେ ଯଦି ଆମ ଶରୀରର ଯେଉଁ ବାଲାନ୍ସଟା, ଯେଉଁଟା ମୁଁ କହିଲି ଯେଉଁ ଆଲାଇନମେଣ୍ଟ ହୁଏ, ସେଟାକୁ ଯଦି ଆମେ ଠିକ୍ କରି ରଖିବା ପାଇଁ ଚେଷ୍ଟା କରିବା ନା, ଯେମିତି ଗାଡ଼ି ଚଢ଼େଇକି ଚକାକୁ କରୁଛନ୍ତି ଯେତେବେଳେ ଯେଉଁଟା ହେଉଛି ତା ଦେହରେ ଟିକେ ୱେଟ୍ ଦିଆ ହେଇକି ପୁଣି ବାଲାନ୍ସିଂ କରାହେଉଛି, ସେଇଭଳିଆ ବଡ଼ିର ଚକ୍ରକୁ ଯଦି ଆମେ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବା, ସେଇଟା ଘରେ ବି କରିପାରିବେ।
ପାର୍କିଂ କଲାବେଳେ
ମୁଁ କହୁନି ଯେ ଆପଣ ଯାଆନ୍ତୁ କେଉଁଠି ଆଶ୍ରମ ଯାଆନ୍ତୁ, କେଉଁଠି ଜଙ୍ଗଲକୁ ଯାଆନ୍ତୁ, କେଉଁଠି ଅଲଗା ରୁହନ୍ତୁ। ଖାଦ୍ୟ ପାନ ଯେଉଁଟା ଆମର ବି ଅଷ୍ଟାଙ୍ଗ ହୃଦୟରେ ଭାଗବତ ଲେଖିଛନ୍ତି, ଶରୀର ତତ୍ତ୍ୱ ଉପରେ ଆପଣ ସେ ପୁରା ମେଡ଼ିସିନ ଲେଖିଛନ୍ତି, ଯେଉଁଟା ଆୟୁର୍ବେଦ। ଗୀତାର ଯେତେବେଳେ ତୁମେ ଭାବାର୍ଥ ନ ବୁଝିବ, ସେ ପର୍ଯ୍ୟନ୍ତ ଗୀତାକୁ ପଢ଼ିକି କ'ଣ, ଗୀତାଟା ପଢ଼ୁଛ ମାନେ ଗୋଟେ ପ୍ରାକ୍ଟିସ୍, it's practice. ଯେମିତି ତୁମେ ହନୁମାନ ଚାଳିଶା ପଢ଼ୁଛ, ତୁମେ ପଢ଼ୁଛ ଷ୍ଟାର୍ଟିଂରୁ ଆରମ୍ଭ କଲା, ଧରାଯାଉ ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି ବରଣ ରଘୁବର ବିମଲ ଯଶୁ ଯୋ ଜାୟକ ଫଳଚାରି ବୁଦ୍ଧି ନୂତନ ଜାନକୀ ସୁମିର ପବନ ବଳ ବୁଦ୍ଧି ବିଦ୍ୟା ଦେହ ମୁଇ ହରଉ କ୍ଲେଶ ବିକାର ଜୟ ହନୁମାନ ଜ୍ଞାନ ଗୁଣ। ତୁମେ ଯାହା ଖାଇଲ ତୁଳସୀ ଦାସ ସଦା ହରିଚେରା କିଛି ନାଥ ହୃଦୟ ମହାଡାର ପବନ ସଙ୍କଟହରଣ ମଙ୍ଗଳ ମୂର୍ତ୍ତି ରୂପ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ଶୁଶ୍ରୁ ଭୂପଟା ପଢ଼ିଥିଲ। ତାକୁ ଯଦି ଲୋକଟା ଯିଏ ପଢ଼ୁଥିବ ଡେଲି, ତାକୁ କହିଲ ଅଷ୍ଟସିଦ୍ଧି ନौ ନିଧିକେ ଦାତା ଅସବ୍ରତିନି ଜାନକୀ ମାତା, ତାପରଟା କ'ଣ ସିଏ କହିପାରିବନି ସହଜରେ।
ସେ ପଢୁଥିବ କିନ୍ତୁ
ସେ କହିପାରିବନି ତାପରଟା। ସେ ଆରମ୍ଭରୁ ପଢ଼ିଲେ ସେ ପର୍ଯ୍ୟନ୍ତ ପଢ଼ିବ, କାରଣ this is a practice.